କେନ୍ଦ୍ର ଜଳଶକ୍ତି ଏବଂ ଟ୍ରାଇବାଲ ଆଫେୟାର୍ସ ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କର ବାରିପଦା ଅଫିସରେ ପୋଲିସ ତଦନ୍ତ ଆରମ୍ଭ କରି ଜଣେ ଯୁବକଙ୍କୁ ପଚରାଉଚରା କରିଛି। ଯେଉଁ ଅଭିଯୋଗ ଆସିଥିଲା ତାଙ୍କ ନାଁରେ, ସେ ଦୁଇ ଜଣ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିବାର ଅଭିଯୋଗ, ତା ନେଇକି ମାମଲା ରୁଜୁ ହୋଇଛି ମୟୂରଭଞ୍ଜରେ। ମୟୂରଭଞ୍ଜ ପୋଲିସ ଏ ନେଇକି ବର୍ତ୍ତମାନ ତନାଘନା ଆରମ୍ଭ କରିଛି। ଏ ବିଷୟରେ ବିଶ୍ୱେଶ୍ୱର ଟୁଡୁଙ୍କ ସହିତ ଆଲୋଚନା କରିବା ତା ଆମର ନୂଆଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ ରହିଛନ୍ତି। ଶିବାନନ୍ଦ, ବିଶ୍ୱେଶ୍ୱର ଟୁଡୁ କେନ୍ଦ୍ରମନ୍ତ୍ରୀଙ୍କ ଉପରେ ଯେମିତିକି ଅଡ଼ୁଆ ବଢ଼ିବାରେ ଲାଗିଛି, ପୋଲିସ ଜଣାପଡ଼ୁଛି ଯେ ଆଭିମୁଖ୍ୟକୁ ଆହୁରି ଶକ୍ତ କରିଛି ବୋଲି। ଯଦିଓ ଟୁଡୁ ଏକୁ ପୂର୍ବରୁ ମନା କରିଛନ୍ତି, ସେଭଳି କୌଣସି ମାଡ଼ ମାରିନାହାନ୍ତି, ଆକ୍ରମଣ କରିନାହାନ୍ତି, କିନ୍ତୁ ବର୍ତ୍ତମାନ ପୋଲିସର ତଦନ୍ତକୁ ନେଇକି ତାଙ୍କର ପ୍ରତିକ୍ରିୟା କ'ଣ ଆସୁଛି?
ନିଶ୍ଚିତ ଭାବେ ରାଧା ମାଧବ, ବିଶ୍ୱେଶ୍ୱର ଟୁଡୁ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆମେ ଅଧିକା ଆଲୋଚନା କରିବା। ଯେତେବେଳେ ପୋଲିସ ବିଶ୍ୱେଶ୍ୱର ଟୁଡୁଙ୍କ ବାରିପଦା ଅଫିସରେ ପହଞ୍ଚିଛି, ତଦନ୍ତ ମଧ୍ୟ କରୁଛି, ଫରେନ୍ସିକ୍ ଟିମ୍ ମଧ୍ୟ ସେଠାରେ ପହଞ୍ଚିଥିଲା ଏବଂ ବିଶ୍ୱେଶ୍ୱର ଟୁଡୁ ୟା ପୂର୍ବରୁ ମନା କରୁଛନ୍ତି କୌଣସି ସରକାରୀ ଅଧିକାରୀଙ୍କୁ ସେ ମାଡ଼ ମାରି ନାହାନ୍ତି। ବିଶ୍ୱେଶ୍ୱର ଟୁଡୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଟୁଡୁ, ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ଆପଣଙ୍କ ବାରିପଦା ଅଫିସରେ ପୋଲିସ ପଶି ତଦନ୍ତ କରୁଛି, କିନ୍ତୁ ଆପଣ କୌଣସି ପ୍ରକାର ମାନୁନାହାନ୍ତି ଯେ କୌଣସି ପ୍ରକାର ଅପ୍ରୀତିକର ଘଟଣା ଘଟି ନାହାନ୍ତି ବା ଆପଣ ସରକାରୀ ଅଧିକାରୀମାନଙ୍କୁ ଅପଦସ୍ଥ କରିନାହାନ୍ତି।
ଦେଖନ୍ତୁ, ପ୍ରଥମତଃ ଏଇଟା ଦୁର୍ଭାଗ୍ୟଜନକ ବୋଲିକରି ମୁଁ କହିବି ଯେ ମୋର ଅନୁପସ୍ଥିତିରେ ମୋତେ ନ ପଚାରିକିରି ଗୋଟେ ଅଫିସରେ ଯାଇକରି, କେନ୍ଦ୍ରମନ୍ତ୍ରୀଙ୍କ ଅଫିସରେ ଯାଇ ପୋଲିସ ପହଞ୍ଚିବାଟା ଏଇଟା ଗୋଟେ ବହୁତ ଦୁର୍ଭାଗ୍ୟଜନକ। ଅତୀତରେ ବି ମୟୂରଭଞ୍ଜ ଜିଲ୍ଲାରେ ବହୁତ କିଛି ଏମିତି ଘଟଣା ଘଟିଛି। ସରକାରୀ ଅଫିସରକୁ ବିଜେଡ଼ି ବାଲା ପିଟିଛନ୍ତି ଏବଂ ଏମିତି ବି ଡକ୍ଟରମାନଙ୍କୁ ବି ବହୁତ ମାଡ଼ ହେଇଛି, ଇଞ୍ଜୋର୍ଡ଼ ହେଇଛନ୍ତି, କିନ୍ତୁ ପୋଲିସ ସେଥିରେ କିଛି କର୍ଣ୍ଣପାତ କରିନି, ବରଂ ସେଟାକୁ ସେ ଏଡ଼େଇ ଦେଇଛି। ତ ମୋର କହିବା କଥା ହେଉଛି ଯେ ଏଠି ନିଶ୍ଚିତ ଭାବରେ ଯେହେତୁ ଗତ ନିର୍ବାଚନରେ ଆମେ ବିଜେପି ଯେହେତୁ 56ରୁ 49 ଜିଲ୍ଲା ପରିଷଦ ନେଇଥିଲା, ତାପରେ ଜେନେରାଲ ଇଲେକ୍ସନ୍ 9ରୁ 6 ଆମେ ଜିତିଥିଲେ, ଦୁଇ ଦୁଇଟା ଏମ୍ପି ଜିତିଥିଲେ, ତେଣୁ ସେଠି ବିଜେଡ଼ି ଗୋଟେ ପ୍ରକାର ସେ ହତୋତ୍ସାହ ହୋଇଯାଇଛି। ତେଣୁ ପରବର୍ତ୍ତୀ ଅବସ୍ଥାରେ ସେମାନେ ବହୁତ କସରତ କରିଛନ୍ତି। ମିଛଟରେ ଆପଣଙ୍କର 5T ଅନ୍ତର୍ଗତ କାମ ସବୁ କରିଛନ୍ତି, ବିନା ଟେଣ୍ଡର 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେ କାମ କରୁଛନ୍ତି। ଅମ୍ବାଡ଼ିସି ପଇସା ଯେଉଁଟାକି ଭାଉଲେସନ୍ କରିକି ସୁପ୍ରିମକୋର୍ଟର ଗାଇଡ଼ଲାଇନ୍କୁ ସେମାନେ ନିଜର ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ସେ କାମ ସବୁ ବାଣ୍ଟିଛନ୍ତି। ତାପରେ ମଧ୍ୟ ଏତେ ସବୁ କଲା ପରେ ମଧ୍ୟ ମୟୂରଭଞ୍ଜବାସୀ ଆଜି ଯେଉଁପରି ଭାବରେ ମାନେ ମାଇଣ୍ଡ ମେକଅପ୍ କରିଛନ୍ତି ଯେ ଯେହେତୁ ଆମେ ତାଙ୍କର ଆଶୀର୍ବାଦ କାରଣରୁ ମୋତେ ଧର ଏମ୍ପି କଲେ, ମୁଁ ମନ୍ତ୍ରୀ ହେଲି ଏବଂ ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ଆମେ ବିକାଶର ଧାରା ଯେଉଁ ଛୁଟେଇ ଦେଇଛେ, ସେ ରେଲ୍ କୁହନ୍ତୁ, ଏୟାରପୋର୍ଟ କୁହନ୍ତୁ, ଟୁରିଜମ୍ କୁହନ୍ତୁ, ବିଭିନ୍ନ କାମ ଯେତେବେଳେ ଆମେ କରିକିରି ମାନେ ଲୋକଙ୍କର ନିକଟତର ହୋଇପାରିଛେ, ଲୋକଙ୍କର ଆଦୃତ ହୋଇପାରିଛେ, ତ ସେଇଠି ସେମାନେ ଯେତେ ଚେଷ୍ଟା କରିକି ମଧ୍ୟ ବହୁତ ଏକ୍ସରସାଇଜ୍ କରିଛନ୍ତି। ଆମର ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ମାନଙ୍କୁ କିଣା ବିକା କରିବା, ଲୋଭ ଦେଖାଇବା, ଡରେଇବା, ଧମକେଇବା, ତାପରେ ମଧ୍ୟ ଯେତେବେଳେ କିଛି ଉପାୟ ନ ପାଇଛନ୍ତି, ଛୋଟିଆ ଗୋଟେ ଇସ୍ୟୁ ଯେଉଁଟାକି କିଛି ତାର ମିନିଂ କିଛି ନାହିଁ, ତାର ମିନିଂ କିଛି ନାହିଁ, କିନ୍ତୁ
ଯେବେ ସେମାନେ ଅଭିଯୋଗ କରିଛନ୍ତି ଥାନାରେ ଯେ ଆପଣ ହାତ ଉଠେଇଛନ୍ତି, ମାଡ଼ ମାରିଛନ୍ତି, ସେଇ ନିର୍ଦ୍ଦିଷ୍ଟ ଅଭିଯୋଗକୁ ନେଇ ପୋଲିସ ତଦନ୍ତ କରୁଛି, ସେ ସଂକ୍ରାନ୍ତରେ କ'ଣ କହିବେ?
ଶୁଣନ୍ତୁ, ଯଦି ସେ କଥା ହେଲା, ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହୁଛି, ସେ ଘଟଣା ଘଟିଲା ଯଦି କହୁଛନ୍ତି 2ଟା ବେଳେ, ସେ 2ଟା ବେଳେ ଯାଇକରି ସେ ଥାନାରେ ଏତଲା ଦେଇପାରିବା କଥା, କିନ୍ତୁ ସେମାନେ ରାତି 10ଟାରେ ତାଙ୍କର କ'ଣ ଅଫିସରେ ପିଅନ କିରାଣୀ କେହି ନଥିଲେ, ଚପସାରୀ କେହି ନଥିଲେ, ସେ ବିଜେଡ଼ି ଲୋକକୁ ସାଙ୍ଗରେ ନେଇକରି ଥାନାରେ ଏତଲା ଦେଉଥିଲେ, ତାର ମାନେଟା କ'ଣ ଏଠି? ତେଣୁ ସ୍ପଷ୍ଟ ଭାବରେ ଏଇଟା ଜଣାପଡ଼ୁଛି ଇଏ କପୋଳ କଳ୍ପିତ, ଏଥିରେ କିଛି ମାନେ ସନ୍ଦେହ କରିବାର ନାହିଁ।
ଆକ୍ରୋଶମୂଳକ ଏବଂ ରାଜନୈତିକ ଉଦ୍ଦେଶ୍ୟ ନେଇକି ଆପଣଙ୍କୁ ହଇରାଣ କରାଯାଉଛି କି?
ନିଶ୍ଚିତ ଭାବରେ ଆଜ୍ଞା, 2019 ମସିହାରେ ମଧ୍ୟ ଯେଉଁଦିନ ଆମର ଲାଷ୍ଟ କ୍ୟାମ୍ପେନ୍ ଥିଲା, ଯେତେବେଳେ ଅମିତ ଶାହ ଯାଇଥିଲେ, ଆମର ଯେଉଁ ସମାଗମ ଦେଖିକିରି, ସମାବେଶ ଦେଖିକିରି ସେମାନେ ମାନେ ଅସ୍ତବ୍ୟସ୍ତ ହୋଇଯାଇଥିଲେ ଏବଂ ନିକଟସ୍ଥ ମୋ ଘରକୁ ଯାଇକରି ସେମାନେ ବହୁତ ପ୍ରକାର ଏମିତି ଟିଭିରେ ବି ବଜାଇଥିଲେ। ସେମାନେ ଚାହାନ୍ତି ଯେ ଏଇ ଇଲେକ୍ସନ୍ ସମୟରେ ଗୋଟେ କେନ୍ଦ୍ରମନ୍ତ୍ରୀ ବା ସାଂସଦଙ୍କର ଗୋଟେ ମାଇଣ୍ଡଟାକୁ ଡାଇଭର୍ଟ କରିଦେଲେ ଏଠି ଆମେ ପାରେଇ ଚାଲିଯିବା, କିନ୍ତୁ ସେସବୁ ବିଲକୁଲ ମାନେ ଆମର ଆଟେନସନ୍ ଡାଇଭର୍ଟ କରିବାର ନାହିଁ। ଆମକୁ ଲୋକ ଆଶୀର୍ବାଦ ଦେଇଛନ୍ତି, ଆମକୁ କରିବାର କିଛି ସୁଯୋଗ ଦେଇଛନ୍ତି, ଆମେ କରି ଚାଲିଛୁ ଏବଂ ପୁଣି ଆମକୁ ଆଶୀର୍ବାଦ କରିବେ। ସେଠି ଆମେ ଆମର ଯାହା ଥିଲା ଷ୍ଟାଣ୍ଡ ଥିଲା, ଯାହା ଆମର ଷ୍ଟ୍ରେଙ୍ଗଥ ଥିଲା, ସେ ଆମେ ଶୋ କରିବୁ।
ଏବଂ ଜଣାଇବାକୁ ଚାହିଁବୁ, କେନ୍ଦ୍ରମନ୍ତ୍ରୀ ଯେଉଁ କଥା କହୁଛନ୍ତି ସେ ତ ପୂର୍ବରୁ ସଫେଇ ଦେଇସାରିଛନ୍ତି, କିନ୍ତୁ ଯେହେତୁ ଦୁଇ ଜଣ ସରକାରୀ କର୍ମଚାରୀ, ମୟୂରଭଞ୍ଜ ଯୋଜନା ବୋର୍ଡ ଡେପୁଟି ଡିରେକ୍ଟର ଏବଂ ଆସିଷ୍ଟାଣ୍ଟ ଡିରେକ୍ଟରଙ୍କୁ ମାଡ଼ ମାରି ଅଭିଯୋଗ ଆସିଥିଲା ଏବଂ କର୍ତ୍ତବ୍ୟରତ ଦୁଇ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିବା ବେଶ ଗୁରୁତର ଜିନିଷ ଏବଂ ତାକୁ ନେଇକି ମାମଲା ହେଇଛି, ତ ସିଏ ନିଜକୁ କେମିତି ଫେସ୍ କରିବେ? ହୁଏତ କାଲି ତାଙ୍କୁ ମଧ୍ୟ ପୋଲିସ ପଚରାଉଚରା ସାମ୍ନା କରିବାକୁ ପଡ଼ିପାରେ, ଏଥିପାଇଁ ସେ ପ୍ରସ୍ତୁତ ତ? କେସ୍ ହେଇଛି ମାନେ ଏଡ଼େଇ ପାରିବେନି।
ନିଶ୍ଚିତ ଭାବେ ରାଧା ମାଧବ, ଏ ପ୍ରଶ୍ନକୁ ନେଇ ଆମେ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆଲୋଚନା କରିବା। ଆପଣ କେତେ ପ୍ରସ୍ତୁତ? କାରଣ ଆପଣ ମାଡ଼ ମାରିବାର ଅଭିଯୋଗ ଆପଣଙ୍କ ଏଗନେଷ୍ଟରେ ହେଇଛି, ଆପଣ କିଭଳି ଭାବେ ତଦନ୍ତକୁ ସାମ୍ନା କରିବେ? କାଲି ପୋଲିସ ଆପଣଙ୍କୁ ପ୍ରଶ୍ନ କରିପାରେ, କିଭଳି ଆପଣ ଫେସ୍ କରିବେ?
ଶୁଣନ୍ତୁ ଆଜ୍ଞା, ଫେସ୍ କ'ଣ କରିବା, କ'ଣ ଅସୁବିଧା ଅଛି ମୋତେ କହୁନାହାନ୍ତି? ଫେସ୍ କ'ଣ କରିବେ? ସେ ମୋତେ ପଚାରୁନାହାନ୍ତି, ଯେ ସ୍ୱଶାସ ଯିଏ ମୋତେ ପଚାରିବେ, ଏଥିରେ କ'ଣ ଅସୁବିଧା ଅଛି?
ତେବେ ଆପଣ ପୁରା ପ୍ରସ୍ତୁତ ଅଛନ୍ତି ତ? ଯାହା ବି ଘଟଣା ଘଟିଛି ସେମାନେ ତଦନ୍ତ କରୁଛନ୍ତି, ଆପଣଙ୍କ ବିରୁଦ୍ଧରେ ଆଲିଗେସନ୍ ଆସିବା ପରେ ଆପଣଙ୍କ ଅଫିସରେ ପହଞ୍ଚିଲେ ଏବଂ ସେଠାରେ ଫରେନ୍ସିକ୍ ଟିମ୍ ମଧ୍ୟ ସେଟା ତଦନ୍ତ କଲାଣି। ଯେବେ ଆପଣଙ୍କୁ ପଚରା ଉଚରା କରିବେ, ଆପଣ କିଭଳି ତାକୁ ହ୍ୟାଣ୍ଡେଲ୍ କରିବେ?
ମୁଁ ଖାଲି ଗୋଟେ କଥା ଆପଣଙ୍କୁ ପ୍ରଥମରୁ ମୁଁ କହିଛି, ଅତୀତରେ ମୟୂରଭଞ୍ଜରେ ବହୁ କଟା ହେଇଛି, ସେତେବେଳେ ପୋଲିସ କ'ଣ ପାଇଁ ଆଖି ବୁଜିଥିଲା? ଆଜି କ'ଣ ପାଇଁ ଏତେ ତତ୍ପର? ଏଇଠୁ ଆପଣ ବୁଝିପାରୁନାହାନ୍ତି ଏଇଟା କ'ଣ ହେଇଛି ବୋଲିକିରି। ଏଠୁ ସ୍ପଷ୍ଟ ଜଣାପଡ଼ୁଛି ସେମାନେ ବିଜେଡ଼ିର ପୁରା ଏକଦମ ୱାର୍କର ଭଳିଆ କାମ କରୁଛନ୍ତି, ତାଙ୍କର ପୁରା ହାତ ବାରିସି ସାରିଛନ୍ତି। ନହେଲେ ଏତେ ଏତେ ଘଟଣା ଘଟିଲା, କେଉଁଠି ବି ଫରେନ୍ସିକ୍ ଗଲାଣି, କେଉଁଠି ପୋଲିସ ଗଲାଣି, ଏଇଠି ମୋ ଅଫିସକୁ ମୋତେ ନ ଜଣେଇକିରି ମୋର ଅନୁପସ୍ଥିତିରେ ଏଇଟା ଯିବାର ମାନେଟା କ'ଣ?
ନିଶ୍ଚିତ ଭାବେ ରାଧାମାଧବ, କେନ୍ଦ୍ରମନ୍ତ୍ରୀଙ୍କ ଅନୁପସ୍ଥିତିରେ ଏଭଳି ଘଟଣା ଘଟିଥିବାରୁ କେନ୍ଦ୍ରମନ୍ତ୍ରୀ ତାକୁ ନାପସନ୍ଦ କରିଛନ୍ତି ଏବଂ ରାଜନୈତିକ ଆକ୍ରୋଶମୂଳକ ଭାବେ ତାଙ୍କୁ ହଇରାଣ କରାଯାଉଥିବା ନେଇକି ସେ ମଧ୍ୟ କହୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ସେ ପ୍ରସ୍ତୁତ ଅଛନ୍ତି, ପୋଲିସ ତଦନ୍ତ କରୁ ବା ପୋଲିସ କିଛି ବି କୋଶ୍ଚିନ୍ କରୁ, ସେ ପ୍ରସ୍ତୁତ ଅଛନ୍ତି ତାର ଆନ୍ସର ଦେବା ପାଇଁ।
ନିହାତି ଶିବାନନ୍ଦ, ଯାହା କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କହୁଛନ୍ତି ଯେ ଏହା ରାଜନୈତିକ ଷଡ଼ଯନ୍ତ୍ର ଏବଂ ବିଜେଡି ଜାଣି ଜାଣି ତାଙ୍କୁ ଏଭଳି ହଇରାଣ କରିବାକୁ ଚେଷ୍ଟା କରୁଛି, କିନ୍ତୁ ବଡ଼ କଥା ହେଉଛି ପୋଲିସ ତଦନ୍ତ ଆରମ୍ଭ କରିଛି, ବର୍ତ୍ତମାନ ତାଙ୍କ ଅଫିସରେ ପହଞ୍ଚିଛି, ବାରିପଦା ଅଫିସରେ, ଏବଂ ତାଙ୍କୁ ମଧ୍ୟ ପଚରାଉଚରା କରିପାରେ, ଇଏ ଆଶଙ୍କା ମଧ୍ୟ କରାଯାଇପାରେ। ତାକୁ କେମିତି ଫେସ୍ କରୁଛନ୍ତି କେନ୍ଦ୍ରମନ୍ତ୍ରୀ, ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶିବାନନ୍ଦ ରାଉତ ନୂଆଦିଲ୍ଲୀ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।